ଇଏ ହେଉଛି ଆମର ଆଖଡ଼ା ଘର ଶାଳ, ଯାତ୍ରା ଦୁର୍ଗା ମନ୍ଦିର ଆଖଡ଼ା ଘର। ୟା ଭିତରଟା ଇଏ ବର୍ତ୍ତମାନ ପାଇଁ ରୁଦ୍ର ଭାଇ କାର୍। ଆଉ ଏଠି ଠିଆ ହେଇଛି ଆମର କୁନା ସାରଙ୍କ ଗାଡ଼ି। ଏଟା ମାମା ହିରୋଇନ, ମାମା ଗୁନୁ। ଆଉ ଇଏ ହେଉଛି ଡଲି ଅପା ଗାଡ଼ି, ଡଲି ଭୂୟାଁ। ବର୍ତ୍ତମାନ ଆମର ଗେଟ୍ କାମ ଚାଲିଛି ପୁରା ଜୋରଦାର ଉପରେ, ଦେଖୁଥିବେ। ବ୍ଲାକ୍ର ଫର୍ଚୁନର ଆମର ବାବୁଙ୍କ ଗାଡ଼ି। ଆଉ ଆମର ଅଫିସ୍ ବୋଲେରୋ ଗାଡ଼ି, ପୁରା ନୂଆ ବୋଲେରୋ ଆସିଯାଇଛି। ଇଏ ବର୍ତ୍ତମାନ ଆମର ଆଖଡ଼ା ଘର। ଆଖଡ଼ା ଘର ସବୁ ଉପରେ ଯେତିକି ସବୁ କାଚ ଲାଗିଛି, ସବୁ ଷ୍ଟାଫ୍ ରହୁଛନ୍ତି, ତଳ ହେଲା ଅଫିସ୍। ବର୍ତ୍ତମାନ ପାଇଁ ଆମର ଗେଟ୍ କାମ ଚାଲିଛି। ଆଉ ବର୍ତ୍ତମାନ ପାଇଁ ଏଇ ଯେଉଁ ରୁମ୍ଟା ଦେଖାଉଛନ୍ତି ବର୍ତ୍ତମାନ, ଏଇଟା ହେଲା ଆମ ଟେଣ୍ଟ, ମାନେ ଆମର ଡ୍ୟାନ୍ସ ପାର୍ଟି କରାହୁଏ। ତାପରେ ଏଠି ଡ୍ୟାନ୍ସ ପାର୍ଟି ହେଇସାରିଲା ପରେ ପେଣ୍ଡେଲରେ ଯାଇକି ମିଶା କରୁ। ଆଉ ବର୍ତ୍ତମାନ ଏଠି 7ଟା ବେଳୁ ଆମେ ଆସି ଜଏନ୍ କରିବୁ। ବର୍ତ୍ତମାନ 3ଟା ବେଳୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସେଠି ପେଣ୍ଡେଲରେ ରିହର୍ସାଲ୍ ହେଉଛି। 7:30 କତୁ ରାତି 11ଟା ପର୍ଯ୍ୟନ୍ତ ଏ ପେଣ୍ଡେଲରେ ଆମର। ଆଉ ଏଟା ଆମର ଆମ କୁନୁ ଅପା ଗାଡ଼ି, ନୂଆ କାର୍ ଆସିଛି ଟାଟାର, ଦେଖି ଜାଣିପାରୁଥିବେ। ବର୍ତ୍ତମାନ ଆପଣ ପୁରା ନେବି ଯାତ୍ରା ଦୁର୍ଗା ମନ୍ଦିରର ଫ୍ରଣ୍ଟ ଗେଟ୍, ଯେ ଅଫିସକି ଆସିବା ପୂର୍ବରୁ ଆଖଡ଼ା ଶାଳ ଫ୍ରଣ୍ଟ ପଟି ଗେଟ୍ଟା ଦେଖନ୍ତୁ। ଏଇଟା ଆମର ଯାତ୍ରା ଦୁର୍ଗା ମନ୍ଦିରର ଏଣ୍ଟ୍ରି କରିବା ପୂର୍ବରୁ ଫାଷ୍ଟ ଗେଟ୍। ଆଉ ବର୍ତ୍ତମାନ ପାଇଁ ଆପଣ ଯଦି ଏପଟରୁ ଆସୁଛନ୍ତି, ଆମର ଏପଟେ ରହିଯିବ ଯାଜପୁର ରୋଡ଼, ଏପଟେ ରହିଯିବ ପାଣିକୋଇଲି। ପାଣିକୋଇଲି ଆଡ଼ୁ ଆସିଲେ ମଝିରେ ପଡ଼ିବ ଆମର ଧନେଶ୍ୱର ଛକ। ଧନେଶ୍ୱର ଛକ ତ ଜଷ୍ଟ 2 କିଲୋମିଟର ଆସିଲେ ଆମର ଆଖଡ଼ା ଶାଳ ପଡ଼ିବ। ଆଉ ଏପଟେ ତ ଗାଁ ପୁରା, ଆଉ ଜାଣିପାରୁଥିବେ। ବର୍ତ୍ତମାନ ଆଖଡ଼ା ଘର ପଶିଲେ। ଆଉ ଏପଟେ ଆମ ସବୁ ରହିଛନ୍ତି ଡ୍ୟାନ୍ସ ଭାଇମାନେ। ସେପଟେ ରହିଛି ଆମର ମ୍ୟୁଜିକ୍ କ୍ଲାସ୍ ଘର, ମେସ୍ ଘର, ସେଠି ତ ଦେଖିପାରୁଥିବେ ମେସ୍ ଘର। ବର୍ତ୍ତମାନ ଯିବା ଏଖିଣି କାଳିଆ ଭାଇ ଚାହା ଦୋକାନ। କାଳିଆ ଭାଇ, କାଳିଆ ଭାଇ ତ ଜାଣିଥିବେ, ନାଁ ଶୁଣିଥିବେ, କିନ୍ତୁ ଦେଖିନେ ପୁରା ଜାଣିପାରିବେ ଯେ କିଏ ସେ କାଳିଆ। ଆସନ୍ତୁ ତୁରନ୍ତ ଯିବା କାଳିଆ ଭାଇ ଚାହା ଦୋକାନ। ବର୍ତ୍ତମାନ ପାଇଁ ଆମେ କାଳିଆ ଭାଇ ଚାହା ଦୋକାନ ଆଗରେ ପହଞ୍ଚିଗଲେ। କାଳିଆ ଭାଇ ବର୍ତ୍ତମାନ ପୁରା ସ୍ପେଶାଲିଟି ଚାହା ବନାଉଛନ୍ତି। ଆରେ ଭାଇ, ଏ କ୍ଷୀର ନା ଅମୁଲ? ଆଁ, ଏ ଜୁସ୍ କହୁନ। ତାହେଲେ ଭାଇ ବି କହିପାରୁନାହାନ୍ତି କ୍ଷୀରର ବନାଉଛନ୍ତି କି ଅମୁଲରେ ବନାଉଛନ୍ତି।
ଖାଣ୍ଟି ଗୁଆ ଘିଅ।
ଗୁଆ ଘିଅର ଚାହା?
ହଁ, ମଇଁଷି କ୍ଷୀରରେ ମୁଁ ଚାହା କରୁଛି ଏଠି।
ଦାଦା ମଇଁଷି ଭଳିଆ ହେଇଛି।
ଖଣ୍ଡିରା ମଇଁଷି।
ବର୍ତ୍ତମାନ କାଳିଆ ଭାଇର ନୂଆ ଦୋକାନ। ବର୍ତ୍ତମାନ ବାକି ଖାଇ ଖାଇକା ସବୁ ଦୋକାନ ଖାଲି କରିସାରିଲେଣି ଆଜି।
ତମରି ମାନଙ୍କ ସକାଶେ ୟାପରେ ଦୋକାନ ବନ୍ଦ କରିବି। ଆଉ ଯିଏ ଉପରେ ଆସିବ ଡଙ୍କିରେ ବାଜିବ। ୟା ଉପରେ ଯିଏ ଆସିବ ଡଙ୍କିରେ ବାଜିବ।
ତା ବ୍ରହ୍ମା ଭାଇ ଆସିଗଲେ। ଭାଇ, କଣ ବେଣୁସ ପଳେଇ ଆଇଲ?
ହେଲା ତ।
ମନେ ପଡ଼ିଗଲା?
ପୁରା ଧରିକି ବୁଲୁଛି ଗୋଟେ।